ପୁଣି ଘୁଞ୍ଚିଲା ଗୁରୁପ୍ରିୟା ସେତୁର ଡେଡଲାଇନ୍। ବାଲିମେଳା ଜଳଭଣ୍ଡାରେ ପାଣି କମିଯିବାରୁ ବ୍ରିଜ୍ ନିର୍ମାଣ ଡିଜାଇନରେ କିଛିଟା ପରିବର୍ତ୍ତନ କରାଯାଇଛି। ଏଥିପାଇଁ ନିର୍ମାଣ କାମ ଶେଷ ହେବାକୁ ଆଉ କିଛି ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ଏହି ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ ଡିଜାଇନ୍ ଏନ୍ସି ପଲ୍। ଏହା ପୂର୍ବରୁ ଗୁରୁପ୍ରିୟା ସେତୁ ନିର୍ମାଣ ଶେଷ କରିବା ସମୟକୁ 4 ଥର ବଢ଼ାଯାଇଥିଲା। ଏଥରକୁ ମିଶାଇ ପଞ୍ଚମ ଥର ପାଇଁ ଗୁରୁପ୍ରିୟା ସେତୁର ଡେଡଲାଇନ୍ ବୃଦ୍ଧି କରାଯାଇଛି।
ଯେହେତୁ ରିଜର୍ଭର ଏଠି ପାଣି କମିଗଲା, ପାଖାପାଖି 12 ମିଟର ପର୍ଯ୍ୟନ୍ତ ପାଣି କମିଯିବାରୁ ଆମର ଆଗରୁ ଯେଉଁ ସ୍କିମ୍ ଥିଲା, ଆମେ ପଣ୍ଟୁନରେ ଆଣିକରି ଗାର୍ଡର ଗୁଡ଼ାକ ଲିଫ୍ଟିଂ କରିବାର ଥିଲା, କାରଣ ଏଇଟା ପ୍ରାୟ 60 62 ମିଟର ଗାର୍ଡର, ଗୋଟେ ଗୋଟେ ଗାର୍ଡର ଫୁଲ୍ ୱେଟ୍ 120 ଟନ୍। ତାକୁ ସେଗମେଣ୍ଟ 7ଟା ସେଗମେଣ୍ଟରେ ଏଇଟା ହେଉଛି। ପ୍ରତ୍ୟେକ ସେଗମେଣ୍ଟକୁ ଆମେ ଆସେମ୍ବଲି କରି ପଣ୍ଟୁନରେ ଆଣିକରି ଲିଫ୍ଟ କରିବାର ଯେଉଁ ଅରିଜିନାଲ ଡିଜାଇନ୍ ସ୍କିମ୍ ଥିଲା, ସେ ସ୍କିମ୍କୁ ସମ୍ପୂର୍ଣ୍ଣ ଭାବେ ବଦଳାଇବାକୁ ପଡ଼ିଲା, ପାଣି ଯେହେତୁ କମିଗଲା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ଯେଉଁ ଗୁରୁପ୍ରିୟା ସେତୁର ଡେଡଲାଇନ୍କୁ ପୁଣି ଥରେ ଘୁଞ୍ଚାଯାଇଛି କାମ ସରିବାର ଅବଧିକୁ, କ'ଣ କାରଣ ରହିଛି, କ'ଣ କହୁଛନ୍ତି ନିର୍ବାହୀ ଯନ୍ତ୍ରୀ, କେବେ ସୁଦ୍ଧା କମ୍ପ୍ଲିଟ୍ ହେବ ଏ ଗୁରୁପ୍ରିୟା ସେତୁ କାମ?
ହଁ, ଦେଖନ୍ତୁ, ଯୋଉ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଗୁରୁପ୍ରିୟା ସେତୁର ଯୋଉ ପୂର୍ଣ୍ଣାଙ୍ଗ ଯୋଉ ହବାଟା ଘୁଞ୍ଚି ଘୁଞ୍ଚି ଯାଉଛି। ଏବେ ବି ଗୋଟେ ଲମ୍ବା ଗାର୍ଡର ଗୋଟେ ପଡିନି, ଲମ୍ବା ସ୍ଲାବ ଯାହା 60 ମିଟର ରହିଛି। ବର୍ତ୍ତମାନ ଯାହା ସୂଚନା ଦେଇଥିଲେ ଆମକୁ ନିର୍ବାହୀ ଯନ୍ତ୍ରୀ ଡିଜାଇନ, ସେ କହିଥିଲେ ଯେ ପଲଟୁନ ଲଗେଇ ପାଣି ଉପରେ ସେ ଗାଡକୁ ଉଠା ଯାଇଥାନ୍ତା, କିନ୍ତୁ ହଠାତ୍ ପାଣି କମିଗଲା ବାଲିମେଳା ଜଳଭଣ୍ଡାରର। ତେଣୁ ତାକୁ ମାଟି ଫିଲିଂ କରାଯାଉଛି। ଯୋଉ ଲେଭେଲ ପର୍ଯ୍ୟନ୍ତ ରହିଲେ ହିଁ ଗାଡରେ ଉଠିବ, ସେତିକି ମାଟି ଫିଲିଂ କଲା ପରେ ଗାଡରକୁ ଉଠାଯିବ ଏବଂ ସ୍ଲାବ ପଡିବ। କିନ୍ତୁ ଏପ୍ରିଲ 20 ସୁଦ୍ଧା ଶେଷ ହେବ ବୋଲି କୁହାଯାଉଛି। କିନ୍ତୁ ବାରମ୍ବାର ଏଭଳି ଯୋଉ ଘୁଞ୍ଚୁଛି ଡେଡଲାଇନ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାରଣ ସେମାନେ ବର୍ଷ ବର୍ଷ ସ୍ୱପ୍ନ ଦେଖିଥିଲେ ଯେ କେବେ ଗୁରୁପ୍ରିୟା ସେତୁ ପୂର୍ଣ୍ଣାଙ୍ଗ ହେବ ଏବଂ ସେପଟେ ସେମାନେ ଯାତାୟାତ କରିବେ। ବିଚ୍ଛିନ୍ନାଞ୍ଚଳ ଯୋଉ ରହିଛି, ବିଚ୍ଛିନ୍ନ ଅଞ୍ଚଳରୁ ସେମାନେ ସଡ଼କ ପଥ ଯୋଗେ ଯାତାୟାତ କରିବେ, ଏ ସ୍ୱପ୍ନ ତାଙ୍କର ରହିଛି। କିନ୍ତୁ ବାରମ୍ବାର ତାଙ୍କ ରାସ୍ତା ଡେଡଲାଇନ ଘୁଞ୍ଚିବା ପରେ ମଉଳି ମଉଳି ଯାଉଛି। ତେଣୁ ସେମାନଙ୍କ ମଧ୍ୟରେ କେବେ ସରିବ ସେ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ରତ୍ନାକର, ଯୋଉ ଏପ୍ରିଲ ମାସ କୁହାଯାଇଛି, ଏପ୍ରିଲ 20 ସୁଦ୍ଧା କାମ ସରିଯିବ ଗୁରୁପ୍ରିୟା ସେତୁର ବୋଲି କହିକି, ଆପଣଙ୍କୁ କ'ଣ ଲାଗୁଛି? ଯାହା ପ୍ରାକ୍ଟିକାଲି ଦେଖାଯାଉଛି ସେ ଜାଗାରେ, ଆପଣ ସେ ଜାଗା ନିଶ୍ଚିତ ଭାବରେ ଯାଇଥିବେ, ପରିଦର୍ଶନ କରିଥିବେ, କାମ କେତେ ଜୋରସୋରରେ ଚାଲିଛି, ଯାହାକି ଏପ୍ରିଲ ମାସ ସୁଦ୍ଧା ନିଶ୍ଚିତ ଭାବରେ ସରିଯିବ ବୋଲି କହିପାରିବା କି? ଯଦିଓ କୁହାଯାଇଛି, ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଡିଜାଇନ ଯିଏ କହିଛନ୍ତି, ତଥାପି ଲାଗୁଛି ଏପ୍ରିଲ ସୁଦ୍ଧା ସରିଯିବ ନା ପୁଣି ଥରେ ସମ୍ଭାବନା ଦେଖାଯିବ କି କାମ ପୁଣି ଆଉ ଥରେ ବଢ଼ିବ ଅବଧି?
ହଁ, ଦେଖନ୍ତୁ, ଏପ୍ରିଲ 20 ତାରିଖ ଯୋଉ କହିଛନ୍ତି ତାହା ବି ସନ୍ଦେହ ଘେର ରହିଛି। କାରଣ ଏବେ ବି ଅନେକ ଆପ୍ରୋଚ ରୋଡ ବାକି ଅଛି, ଚୂନ କଲର ଦେବା ବାକି ଅଛି ଏବଂ ରେଲିଂ ମଧ୍ୟ ବାକି ଅଛି, ତା ସହିତ ବଡ ଗାର୍ଡର ମଧ୍ୟ ବାକି ଅଛି। ଆଉ ଗୋଟେ କଥା ହଉଛି, ଯଦି ହୁଏତ ଏପ୍ରିଲ ବେଳେ ସ୍ଲାବଟା ପଡିଯାଏ, କିନ୍ତୁ ଗାଡି ଯାତାୟାତ କରିପାରିବନି। କାରଣ ସ୍ଲାବ ପଡିବା ପରେ ଯାହା ତାଙ୍କ ନିୟମ ରହିଛି, 20ରୁ 25 ଦିନ ପରେ ଗାଡି ଯାତାୟାତ କରେ। କିନ୍ତୁ ଏପ୍ରିଲ ଶେଷ ସୁଦ୍ଧା ହୁଏତ ସ୍ଲାବଟା ପଡିଯାଇପାରେ, କିନ୍ତୁ ଗାଡି ଯାତାୟାତ ପରେ ଆଉ କିଛି ସମୟ ଲାଗିପାରେ।
ବହୁତ ବହୁତ ଧନ୍ୟବାଦ ରତ୍ନାକର। ଏ ପ୍ରତିନିଧି ରତ୍ନାକର ପ୍ରଧାନ। ତେବେ ଦେଖିବା କଥା କେବେ ସରିବ ଗୁରୁପ୍ରିୟା ସେତୁର କାମ ଏବଂ ଲୋକମାନେ ଏଥିରୁ ଫାଇଦା ପାଇପାରିବେ। କିନ୍ତୁ ଅନ୍ୟପଟେ ଦେଖିବା, ପୁଣି ଘୁଞ୍ଚିଛି ଗୁରୁପ୍ରିୟା ସେତୁର ଡେଡଲାଇନ୍। ଜଳଭଣ୍ଡାରେ ପାଣି କମିଯିବାରୁ ବ୍ରିଜ୍ ନିର୍ମାଣ ଡିଜାଇନରେ ପରିବର୍ତ୍ତନ ଆବଶ୍ୟକତା ରହିଛି, ଯାହାଫଳରେ କି ଡେଡଲାଇନ୍କୁ ବଢ଼ାଯାଇଛି।